ଜୟ ଜଗନ୍ନାଥ। ମୋର କିଛି ଭାଇମାନଙ୍କୁ କହୁଛି, ଯେଉଁମାନେ ମଦ ପିଉଛନ୍ତି, ଭାଇମାନଙ୍କୁ ଅନୁରୋଧ କରୁଛି, କେବେ ମଦ ପିଅନ୍ତୁ ନାହିଁ କି ପରିବାରକୁ ଅଶାନ୍ତି କରନ୍ତୁ ନାହିଁ। ମଦ ପିଇ କିଛି ଆଜ୍ଞା ଲାଭ ନାହିଁ। ମଦ ପିଇ ଆପଣ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ପରିବାର ଆପଣଙ୍କର କିଛି ହେଇଗଲେ ଆପଣଙ୍କ ପରିବାର ନଷ୍ଟ ହୋଇଯିବେ, ଭାଙ୍ଗି ପଡ଼ିବେ। ସେଥିପାଇଁ ମଦ କେହି ପିଅନ୍ତୁ ନାହିଁ। ଯେତିକି ଇନକମ୍ କରୁଛନ୍ତି, ଆପଣ ନିଜେ ବି ଭାବନ୍ତୁ, ଆପଣ ଦିନକୁ 500 ଟଙ୍କା ଇନକମ୍ କଲେ ଯଦି 200 ଟଙ୍କା ମଦ ପିଇବାରେ ସାରି ଦେଉଛନ୍ତି, ଆଉ 300 ଟଙ୍କା ଆଜ୍ଞା, ଆଜିକାଲି ଦୁନିଆରେ ପରିବା ରେଟ୍, ଗ୍ରୋସରୀ ରେଟ୍ ଯେଉଁ ରେଟ୍ରେ ବଢ଼ିଲାଣି, ଆପଣ 300 ଟଙ୍କାରେ ଘର ଚଳେଇ ପାରିବେ? ଆପଣ 200 ଟଙ୍କାର ମଦ ପିଇଲେ, ତା ପାଇଁ ଅଲଗା କିଛି ଖାଇବା ପାଇଁ 100 ଟଙ୍କା ଖର୍ଚ୍ଚ କଲେ, 300 ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର। 200 ଟଙ୍କା ଘରକୁ କେତେ ଟଙ୍କା ଦେବେ? ଘରକୁ ସଉଦା କେତେ ଟଙ୍କାର ଆଣିବେ? ପରିବା କେତେ ଟଙ୍କାର ଆଣିବେ? କ'ଣ କେତେ ଟଙ୍କାର ଆଣିବେ? ଘର କେମିତି ଚଳେଇବେ? ମଦ ନ ପିଇ ଆପଣ ସେ ଜିନିଷଟା ଯଦି ବି ଅଭ୍ୟାସ ହେଇଯାଇଛି, ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ସବୁ କିଛି କରିପାରିବେ। ମଣିଷ ଗୋଟେ ଏମିତି ଜୀବନ ଭଗବାନ ଦେଇଛନ୍ତି, ମଣିଷ ଚାହିଁଲେ ସବୁ କିଛି କରିପାରିବ, ମଣିଷ ନ ଚାହିଁଲେ କିଛି କରିପାରିବନି। ସେଥିପାଇଁ ମଦ ପିଅନ୍ତୁ ନାହିଁ। ବାବା ମାଆଙ୍କ କଥା ମାନନ୍ତୁ, ପରିବାର କଥା ମାନନ୍ତୁ, ଯିଏ କହୁଛନ୍ତି ଭଲ ତାଙ୍କ କଥା ଶୁଣନ୍ତୁ, କିନ୍ତୁ ମଦ ପିଅନ୍ତୁ ନାହିଁ। ଭଲ ବାଟରେ ଯାଆନ୍ତୁ ଆଜ୍ଞା। ଏ ଜୀବନ ଆମର ଅଳ୍ପ ଦିନର, ଆଜି ଅଛି କାଲିକି ନଥିବ। ଯେତିକି ଦିନ ଅଛେ, କାହା ମନରେ ଅଶାନ୍ତି ଦେଇକି, କାହାକୁ ଦୁଃଖ ଦେଇକି ଆମେ ଭଲରେ ରହିପାରିବାନି। ନିଶା, ଲୋକେ କହନ୍ତି ଏ ମୋର ଟେନସନ୍ ଅଛି, ଲୋକେ କୁହନ୍ତି ମୋର ଟେନସନ୍ ଅଛି, ମୁଁ ଟେନସନ୍ରେ ମଦ ପିଇ ଦେଉଛି। ଆଜ୍ଞା, ମଦ ପିଇଦେଲେ 5 ମିନିଟ୍, 10 ମିନିଟ୍, ଘଣ୍ଟେ, 2 ଦିନ, ଗୋଟେ ଦିନ କି 3 ଦିନ ଆପଣଙ୍କର ଟେନସନ୍ ଦୂର ହେଇଯିବ। ତାପରେ ଯେଉଁ ଟେନସନ୍ ଆଜ୍ଞା ସେଇ ଟେନସନ୍ ରହିଯିବ। ସେ ଟେନସନ୍ଟା ଆପଣଙ୍କର କେମିତି ଦୂର ହେବ, କେମିତି ସୁଧାରି ପାରିବେ, ତା ପାଇଁ ତାକୁ ସୁଧାରିକି ଆଗକୁ ବଢ଼ିପାରିବେ, ସେଇଟା ଆଜ୍ଞା କରନ୍ତୁ। ମଦ ପିଇକି ପଇସା ବର୍ବାଦ କରନ୍ତୁନି କି ନିଜ ଜୀବନ ନଷ୍ଟ କରନ୍ତୁନି କି ପରିବାରକୁ ହଇରାଣ ପକାନ୍ତୁନି। ଆପଣ ହଇରାଣ ହେଇଗଲେ ପରିବାର ହଇରାଣ ହେଇଯିବେ, ପରିବାର ହଇରାଣ ହେଇଗଲେ ଲୋକ ଶୋକଟା ଆଜ୍ଞା ଦେଖିବେ। ଆଜିକାଲି ଦୁନିଆ କେହି କାହାର ନୁହନ୍ତି। ମଦ ନ ପିଇକି ଯଦି ପାରୁଛନ୍ତି, ପଇସା କିଛି ରଖୁଛନ୍ତି, ପଇସା ରଖନ୍ତୁ। ଯଦି ପାରୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କୁ ଆଜ୍ଞା କିଛି ସାହାଯ୍ୟ କରନ୍ତୁ। ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିବ। ଯିଏ ଖାଇବାକୁ ପାଉନି, ଯିଏ ବି ହଉ, ଖାଇବାକୁ ପାଉନି, ପିଇବାକୁ ପାଉନି, ପିନ୍ଧିବାକୁ ପାଉନି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏ ମଦଠୁ ଆଜ୍ଞା ଟିକେ ଦୂରେଇକି ରୁହନ୍ତୁ। ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ମଦ ନିଶା ଦ୍ରବ୍ୟ ଠାରୁ ଦୂରେଇକି ରୁହନ୍ତୁ। ଦୂରେଇକି ରହିଲେ ଆପଣ ବହୁତ ଖୁସିରେ ରହିବେ। ମଦ, ଗଞ୍ଜେଇ, ସିଗାରେଟ୍ ଯାହା ବି ଆପଣ ବ୍ୟବହାର କରୁଛନ୍ତି ନିଶା ଦ୍ରବ୍ୟ, ଏରାକଠୁ ଦୂରେଇକି ରୁହନ୍ତୁ। ପରିବାରଙ୍କ ସହିତ ଖୁସିରେ ରୁହନ୍ତୁ। ମଦ ପିଇଲେ ଆଜ୍ଞା ଝଗଡ଼ା ହେବ, ବିଭିନ୍ନ ପ୍ରକାର ଜିନିଷ ହେବ, ଆପଣ ବାପା ମାଆଙ୍କୁ ବାଡ଼େଇବେ। ନିଶା ଖାଇକି ବିଭିନ୍ନ ପ୍ରକାର ନିଶାରେ ଆପଣ ସବୁକିଛି କରିପାରିବେ। ଯାହାକୁ ହାତ ଧରି ବାହାରିଥିବେ ତା ଉପରେ ଅଶାନ୍ତି, ସିଏ ବି ଆପଣଙ୍କ ଉପରେ ଅଶାନ୍ତି, ସିଏ ସଦାବେଳେ କାନ୍ଦୁଥିବେ। ତାଙ୍କ ପରିବାର ସଦାବେଳେ କେଉଁଠି ଝିଅ ଦେଲି, ଏମିତି ଅସୁବିଧା ହେଲା, ତାଙ୍କ ବାପା ମାଆ ମାନେ ବି ଅଶାନ୍ତ ହେଉଥିବେ, ମନରେ ଗୋଟେ ଦୁଃଖ ସଦାବେଳେ। ମଦ ଫଦ ପିଅନ୍ତୁନି ଆଜ୍ଞା। ମଦ ଫଦ ଯଦି ପିଉଛନ୍ତି, ଧୀରେ ଧୀରେ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ନିଶା ଦ୍ରବ୍ୟ ଠାରୁ ଦୂରେଇକି ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କିନ୍ତୁ ମଦକୁ କେବେ ଆଦର କରନ୍ତୁନି, ମଦ ଠାରୁ ଦୂରେଇକି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।